ଦେଶର ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ପୁଣି ହତ୍ୟା ଧମକ। 400 କୋଟି ଦିଅ, ନହେଲେ ଜୀବନରୁ ମାରିଦେବୁ। ଏଭଳି କିଛି ହତ୍ୟା ଧମକ ମିଳିଛି ମୁକେଶ ଅମ୍ବାନୀଙ୍କୁ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ୩ ଦିନରେ ଅମ୍ବାନୀଙ୍କ ପାଖକୁ ଆସିଛି ୩ଟି ଧମକପୂର୍ଣ୍ଣ ଇମେଲ। ସମ୍ପୃକ୍ତ ବ୍ୟକ୍ତି ୩ ଦିନ ଧରି ଧମକପୂର୍ଣ୍ଣ ଇମେଲ କରିଛନ୍ତି ଅମ୍ବାନୀଙ୍କୁ, ଯେଉଁଥିରେ ଅମ୍ବାନୀଙ୍କ ମୁଣ୍ଡ ବଦଳରେ 400 କୋଟି ଟଙ୍କା ଦାବି କରାଯାଇଛି। ଏହି ଧମକପୂର୍ଣ୍ଣ ଇମେଲ ମିଳିବା ପରେ ମୁମ୍ବାଇ ପୁଲିସ ପକ୍ଷରୁ ମୁକେଶ ଅମ୍ବାନୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏହାସହ ଇମେଲ ପଠାଇଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଦେଇଛି ପୁଲିସ। ଏହା ପୂର୍ବରୁ ମୁକେଶ ଅମ୍ବାନୀଙ୍କୁ ଦୁଇଥର ଧମକ ମିଳିଥିଲା। ତେବେ ଏଠି କହି ରଖୁଛୁ, ଏହା ପୂର୍ବରୁ ମୁକେଶ ଅମ୍ବାନୀଙ୍କୁ ଇମେଲ ମାଧ୍ୟମରେ ଦୁଇଥର ଧମକ ମିଳିଥିଲା। ପ୍ରଥମେ 20 କୋଟି ଓ ପରେ 200 କୋଟି ନଦେଲେ ଅମ୍ବାନୀକୁ ମାରି ଦିଆଯିବ ବୋଲି ଇମେଲ ଆସିଥିଲା। ହେଲେ କମ୍ପାନୀ ପକ୍ଷରୁ ଏହାର କୌଣସି ଜବାବ ଦିଆଯାଇନଥିଲା। ଏବେ ସୋମବାର ତୃତୀୟ ଥର ପାଇଁ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ମିଳିଛି, ଯେଉଁଥିରେ ଦର୍ଶାଯାଇଛି ପୂର୍ବ ଦୁଇ ଇମେଲକୁ ଅଣଦେଖା କରିଥିବାରୁ ଏବେ 400 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି ମେଲ୍ ଅମ୍ବାନୀଙ୍କ ଅଫିସିଆଲ ଆଇଡିକୁ ପଠାଯାଇଛି। ଏହା ସହ ଧମକ ପଠାଇଥିବା ବ୍ୟକ୍ତି ପୁଲିସକୁ ମଧ୍ୟ ଚ୍ୟାଲେଞ୍ଜ କରିଛି। ପୁଲିସ ତାକୁ ଧରିପାରିବ ନାହିଁ ବୋଲି କହିଛି। ଏପଟେ ମୁମ୍ବାଇ ପୁଲିସ ଇମେଲ ପଠାଇଥିବା ବ୍ୟକ୍ତିକୁ ଧରିବା ପାଇଁ ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦେଶର ବିଶିଷ୍ଟ ଶିଳ୍ପପତି, ଏକ ନମ୍ବର ଧନୀ, ରିଲାଏନ୍ସ ମାଲିକ ମୁକେଶ ଅମ୍ବାନୀଙ୍କୁ ଏଭଳି ହତ୍ୟା ଧମକ ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ମୁମ୍ବାଇ ପୁଲିସର ଜଣେ ଇନ୍ସପେକ୍ଟର ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଭର୍ତ୍ତି ସ୍କର୍ପିଓ ଗାଡ଼ି ରଖିଥିଲେ। ସେତେବେଳେ ମଧ୍ୟ ଏହା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। Bureau report, mobile news 24x7।